ବର୍ଷା ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଆଲର୍ଟରେ 17 ଜିଲ୍ଲା। ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ସମ୍ବଲପୁର, ଭଦ୍ରକ ଓ ଯାଜପୁରରେ ଏନ୍ଡିଆର୍ଏଫ୍ ମୁତୟନ। ଜଳବନ୍ଦୀ ଅଞ୍ଚଳରୁ ସ୍ଥାନାନ୍ତରଣ ନିର୍ଦ୍ଦେଶ। ସତର୍କ ରହିବାକୁ ପ୍ରଶାସନକୁ ପରାମର୍ଶ। ଆବଶ୍ୟକ ହେଲେ ଚିନ୍ତା ବଢ଼ାଇଲା ଲଗାଣ ବର୍ଷା। ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକରେ ଉପୁଜିପାରେ ବନ୍ୟା ସ୍ଥିତି। ଆଲର୍ଟ ରହିବାକୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। କାଲି ମୁଣ୍ଡୁଳିରେ ଆସିବ 6 ଲକ୍ଷ କ୍ୟୁସେକ୍ ଜଳ। ଡ୍ରେନେଜ ଓ ସୁରେଜ ସମସ୍ୟା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା। ପଶ୍ଚିମ ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବୌଦ୍ଧରେ 390 ମିଲିମିଟର ବର୍ଷା ରେକର୍ଡ। ବୁଡ଼ିଲା ଜାତୀୟ ରାଜପଥ। ମାଛ ଧରିବା ପାଇଁ ଲୋକଙ୍କ ଗହଳି। ଖୋଲିଲା ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ବରଗଡ଼ରେ ବି ବେହାଲ ସ୍ଥିତି। ଗଜପତି କାଶୀନଗରରେ ବିପଦ ସଂକେତ ଉପରେ ବଂଶଧାରା। ଆଲର୍ଟ ପ୍ରଶାସନ। ଭୀଷଣ ବର୍ଷା। ଅନୁଗୋଳ ଭଟପାଳଠାରେ ଧସିଲା ଆଉଁଲି ନଦୀ ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ 6ଟି ଗାଁ। କେନ୍ଦୁଝରରେ ପାଣି ଆଉ ପାଣି। ଆନନ୍ଦପୁର ପୌରାଞ୍ଚଳର 13 ନମ୍ବର ୱାର୍ଡ ସାଉନ୍ତି ସାହିରେ ପଶିଲା ପାଣି। ପାଣି ଘେରରେ 10 ପରିବାର। ଶିମିଳିପାଳରେ ପ୍ରବଳ ରେକର୍ଡ। ବିଭିନ୍ନ ରେଞ୍ଜ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବେରେହିପାଣି, ଖଇରୀ ଭଣ୍ଡର ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି। ଦୁଇଟି ପଞ୍ଚାୟତର 25ରୁ ଅଧିକ ଗାଁ ବିଚ୍ଛିନ୍ନ। ଉଦଳାରେ ସୁନେଇ ଡ୍ରାମର 4ଟି ଗେଟ୍ ଖୋଲିଲା। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗକୁ ଜାମିନ। ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ମିଳିଥିଲା ଜାମିନ। ଇଡି ମାମଲାରେ ଜାମିନ ମିଳି ନଥିବାରୁ ଏବେ ବି ଜେଲରେ ରହିବେ ଅର୍ଚ୍ଚନା।